ଆମ ଓଡ଼ିଶାର କ୍ଲାଇମେଟ୍ କଣ୍ଡିସନ୍ ହିସାବରେ କେଉଁ ସିଜନରେ ବା ଟାଇମ୍ରେ କନଷ୍ଟ୍ରକ୍ସନ୍ କଲେ ବେଷ୍ଟ ହେବ, ତା ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଗୋପୀନାଥ ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଶାରେ ମୁଖ୍ୟତଃ ତିନିଟି ଋତୁ ବା ସିଜନ୍ ଅନୁଭୂତ ହୁଏ। ପ୍ରଥମେ ଶୀତ ଋତୁ, ଗ୍ରୀଷ୍ମ ଏବଂ ବର୍ଷା। ତେବେ ମୋ ମତରେ ଶୀତ ଋତୁରେ କନଷ୍ଟ୍ରକ୍ସନ୍ କରିବା ପାଇଁ ଆପଣଙ୍କର ବେଷ୍ଟ ହେବ ଏବଂ ଯାହାକି ଅକ୍ଟୋବର ମାର୍ଚ୍ଚ ମାସ ମଧ୍ୟରେ ପଡ଼ିଥାଏ। ପ୍ରଥମ କାରଣ ହେଲା, କନଷ୍ଟ୍ରକ୍ସନ୍ କାମ ପାଇଁ ସିମେଣ୍ଟ ବ୍ୟବହାର କରିକି ଯୋଡ଼େଇ, ପ୍ଲାଷ୍ଟାର, ମେଟାଲିଂ, କଂକ୍ରିଟିଂ, PCC କରିଥାଉ, ଯାହା ପାଇଁ ସିମେଣ୍ଟ ୱାଟରର ହାଇଡ୍ରେସନ୍ ପ୍ରୋସେସ୍ ବା କେମିକାଲ ରିଆକ୍ସନ୍ ହେବା ପାଇଁ ସବୁଠାରୁ ବେଷ୍ଟ ଟେମ୍ପରେଚର ହେଲା 32 ଡିଗ୍ରୀ ସେଲସିୟସ୍, ଯାହାକି ଆମେ ଶୀତ ଦିନରେ ହିଁ ମିଳିଥାଏ। ଦ୍ୱିତୀୟ କାରଣ ହେଲା, ମୁଖ୍ୟତଃ ଆମେ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କରିଥାଉ, ଓପନ୍ ଏରିଆରେ ବି ଶୀତ ଦିନରେ ବର୍ଷା, ଘୂର୍ଣ୍ଣିଝଡ଼ ହେବା, ଅତ୍ୟଧିକ ଗରମ ହେବା ଭଳି ଚାନ୍ସ ନଥାଏ, ଯାହାଫଳରେ ୱାର୍କର ମାନେ ୱାର୍କଏବିଲିଟି ବା କାର୍ଯ୍ୟଦକ୍ଷତା ବଢ଼େ। ଏଠାରେ ଆମକୁ ବେଶୀ ଆଉଟପୁଟ୍ ବା ଜଲ୍ଦି କାମ ଶେଷ ହୋଇଯାଇଥାଏ। ତୃତୀୟ କାରଣ ହେଲା ଲେସ୍ କ୍ୟୁରିଂ ଏଫର୍ଟ। ଶୀତ ଋତୁରେ ଖରା କମ୍ ହୁଏ, ଯାହାଫଳରେ ଗ୍ରୀଷ୍ମ ଋତୁ ପରି ଆମକୁ ବାରମ୍ବାର କ୍ୟୁରିଂ ବା ପାଣି ଦେବାକୁ ପଡ଼ିନଥାଏ। ଚତୁର୍ଥ କାରଣ ହେଲା, ଶୀତ ଋତୁରେ ଆମକୁ ଜଲ୍ଦି ୱାର୍କର ମିଳିଯାଇଥାନ୍ତି, କାରଣ ଏହା ପୂର୍ବରୁ ବର୍ଷା ଦିନରେ ହିଁ ଧାନ କାମ ଶେଷ ହୋଇଯାଇଥାଏ। ଯଦି ଆପଣ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ଅଞ୍ଚଳରେ building plan according to Vastu, construction, interior, exterior, municipality plan approval, bank loan approval କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ପାଖରେ ଓଡ଼ିଶାର ବେଷ୍ଟ ସ୍କିଲ୍ ଟିମ୍ ଏବଂ ଏକ୍ସପର୍ଟ ଇଞ୍ଜିନିୟର ଅଛନ୍ତି, ଯାହାଫଳରେ ଆପଣ ବେଷ୍ଟ କ୍ୱାଲିଟି ଜିନିଷ ଏଫୋର୍ଡେବୁଲ୍ ପ୍ରାଇସ୍ରେ ପାଇପାରିବେ। ସେକେଣ୍ଡ ଅପସନ୍ ଆସୁଛି ଗ୍ରୀଷ୍ମ ଋତୁ। ଦେଖନ୍ତୁ, ମ୍ୟାକ୍ସିମମ୍ କନଷ୍ଟ୍ରକ୍ସନ୍ ଆପଣଙ୍କର ବିଲ ଜମି ବା ଚାଷ ଜମି ବା ପ୍ଲଟିଂ କରିକି କରାଯାଇଥାଏ, ଯାହାକି ମୁଖ୍ୟତଃ ଖାଲ ଏରିଆ ଥାଏ। ଏଠାରେ ଆପଣଙ୍କର ପାଣି ଶୁଖୁ ଶୁଖୁ ଏମିତିରେ ଶୀତଦିନ ହିଁ ଚାଲିଯାଇଥାଏ। ତେବେ ସେ ପ୍ଲଟ୍ ଜାଗାରେ ଆପଣ ଗ୍ରୀଷ୍ମ ଋତୁରେ କନଷ୍ଟ୍ରକ୍ସନ୍ କରିପାରିବେ। କିନ୍ତୁ ଗ୍ରୀଷ୍ମ ଋତୁରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ଆପଣଙ୍କର ଗ୍ରୀଷ୍ମ ଋତୁରେ କାମ ସ୍ଲୋ ହେବ, କାରଣ ଭୀଷଣ ଗରମ ହୁଏ, ୱାର୍କରମାନଙ୍କର ୱାର୍କବିଲିଟି, କାର୍ଯ୍ୟକ୍ଷମତା କମିଯାଏ ଏବଂ ଆପଣଙ୍କୁ 12ଟାରୁ 3ଟା ପର୍ଯ୍ୟନ୍ତ ଛୁଟି କରିଥାନ୍ତି। ତେବେ ଗ୍ରୀଷ୍ମ ଋତୁରେ କନଷ୍ଟ୍ରକ୍ସନ୍ କଲେ ବାରମ୍ବାର କ୍ୟୁରିଂ ବା ପାଣି ଦେବା ପାଇଁ ପଡ଼ିଥାଏ, ଯାହାକି ବହୁତ ଲୋକ ଏଭଏଡ଼ କରିଥାନ୍ତି। ଆମ ଓଡ଼ିଶାରେ ଗୋଟେ କଥା ଅଛି, ସିମେଣ୍ଟ ଜୀବନ ହେଲା ପାଣି। ତାହେଲେ ଆପଣ ପ୍ରପର୍ କ୍ୟୁରିଂ କଲେ ଆପଣଙ୍କର ଘର ବହୁତ ଷ୍ଟ୍ରଙ୍ଗ ରହିବ। 3 ନମ୍ବର ପଏଣ୍ଟ, ବର୍ଷା ଋତୁ। ଯଦି ଆପଣ ନ୍ୟୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛନ୍ତି କିମ୍ବା ରିନୋଭେସନ୍ କରୁଛନ୍ତି, ତେବେ ଏ ଋତୁକୁ ଆପଣ ଏଭଏଡ଼ କରିବା କଥା, କାହିଁକି ଏହି ସିଜନରେ ଇଣ୍ଟେରିୟର ପ୍ଲାଷ୍ଟାରିଂ, ପୁଟି, କାଠ, ଇଲେକ୍ଟ୍ରିକ୍ କାମ ମଧ୍ୟ କରିପାରିବେ। ତେବେ ଏହି ଋତୁରେ ଆପଣଙ୍କର ଏକ୍ସଟର୍ନାଲ୍ କାମ କରୁଛନ୍ତି, କାମ ବ୍ରେକ୍ ହୁଏ ବା ରହି ରହିକି କାମ ଚାଲେ ଏବଂ ଆପଣଙ୍କର କ୍ୱାଲିଟି ମଧ୍ୟ କମ୍ପ୍ରମାଇଜ୍ ହୋଇଥାଏ। ତେବେ ଏହି ଋତୁରେ ଆପଣଙ୍କର ମେଟେରିଆଲ ରେଟ୍ ବା କଷ୍ଟିଂ ବଢ଼ିଥାଏ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ବର୍ଷା ଦିନ ପାଇଁ planning, designing, municipality approval, bank loan approval କରିକି ଶୀତ ଋତୁରେ ଘର କାମ ଷ୍ଟାର୍ଟ କରନ୍ତୁ। ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଡ଼ିଶାରେ building plan, designing, bank loan approval, municipality plan drawing ମଧ୍ୟ ପ୍ରୋଭାଇଡ଼ କରିଥାଉ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।